ଚଳିତ ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ହୋଇଥିବା ପ୍ରଶ୍ନପତ୍ର ପ୍ରଘଟକୁ ତୀବ୍ର ନିନ୍ଦା କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏବିଭିପି ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ଫକୀରମୋହନ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଛାତ୍ର ସଂଗଠନର ରାଜ୍ୟ ସହ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ନଗର ସମ୍ପାଦକ ସୁବ୍ରତ କୁମାର ମାଝୀ, ସହ ସମ୍ପାଦକ ମହେନ୍ଦ୍ର ପ୍ରତାପ ଜେନା, ଅସୀମ ରଞ୍ଜନ ଖୁଣ୍ଟିଆ, ସପନ କୁମାର ଜେନା, ଶୁଭମ ନାୟକ, ରାଜେନ୍ଦ୍ର ପ୍ରଧାନ, ଯଯାତି ଟୁଡୁ ପ୍ରମୁଖ ଏଥିରେ ଯୋଗଦେଇ ରାଜ୍ୟ ଶିକ୍ଷା ବିଭାଗର ଖାମଖିଆଲି କାର୍ଯ୍ୟକୁ ସମାଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଅସାଧୁ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ଏବିଭିପିର କର୍ମକର୍ତ୍ତାମାନେ। ଏହି ଅବସରରେ ସଂଗଠନ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଲୋକ ରଞ୍ଜନ ସାହୁ, ସାଗର ଦାସ, ଉତ୍ତମ ଦେ, ଅଜିତ ନାୟକ, ଜଗଦୀଶ ମଲ୍ଲିକ, ସୌଭାଗ୍ୟ ନାୟକ, ସନ୍ତୋଷ ପଣ୍ଡା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।